କି ହେବ?
ହଁ।
ଚାଲ ଯିମା, ସାଙ୍ଗ ଦେମି ମୁଇଁ।
ସତ କଥା କହ ଗୋ ମୋର ମାଇ, କେନ୍ ଜାଗାରେ ରଖିଛ, କେନ୍ ଜାଗାରେ ରଖିଛ, ମୁଇଁ କିଛି ନାଇଁ ସର ପାଇବା।
ତୁମର ମାଇ କେ? ତୁମର ମାଇ ନାଇଁ ଆସି।
ନାଇଁ ଆସି?
ମନା କରିଦେଲେ ଗୋ ବାବୁ।
ସତେ କାଁ ଦୂତୀ?
ଟୋଟାଲି ନାଇଁ ଯାକେ ସେ ବାବୁ କେ ଚିହ୍ନି ନାଇଁ କି।
ତମେ ହେନ୍ତା ନାଇଁ କହ ଦୂତୀ, ଦେଖ।
ମା କାଁ ହେବ?
ମୋର ମନ ନାଇଁ ଭଲ କହୁଛେ ମୋର ସୁନା ଗୋ। ଆଗୋ ଦୂତୀ, ସତ କରି କହ, ମୋର ମାଇ କେନ୍ ଜାଗାରେ ଅଛନ୍ କହ।
ତୁମର ମାଇ ସେ ଛକେ ବସିଛନ୍।
ଦୂତୀ, ସତ କହ। ଆଗୋ ମତେ କେନ୍ତା କେନ୍ତା ଲାଗୁଛି ଗୋ ଦୂତୀ।
ମା କେନ୍ତା ଲାଗୁଛି?
ତମର କଥା ଅଡୁଆ ଲାଗୁଛି। ଆଗୋ ଦୂତୀ, ସତେ ମୋର ମାଇ ନାଇଁ ବୋଇଲେ କାଁ ଗୋ?
ଟୋଟାଲି ନାଇଁ ବୋଇଲେ।
ସତେ ନାଇଁ ବୋଇଲେ କାଁ ଗୋ?
ବିଲକୁଲ ନାଇଁ ବୋଇଲେ। କାଇଁ କରି କାନ୍ଦୁଛ?
ସତେ ନାଇଁ ବୋଇଲେ କାଁ ଗୋ?
ଯେ କାନ୍ଦୁଛ କାଁ କରି?
କେତେ ଭଲ ପାଏସି ଜାନିଛ କେଁ?
ଯେତେ ପାଇଲେ କାଁ କରବ ପିଲା?
ବାବୁରେ, ଇ ଗୀତ ଲାଗି ମତେ ରିକ୍ୱେଷ୍ଟ କରିଥିଲେ ମୋର ଭାଉଜ ଘରେ। ଆଗୋ ଧନ କେ ମୋର କେ କାଣା କଲା, କେ କାଣା କଲା। ଏ ଶଙ୍ଖ, କେନ ବୋଲୁ ରେ? ଆଗୋ ଇ ଧନ କେ ମୋର କେ କାଣା କଲା, କେ କାଣା କଲା। ଇ ମୋର ତ ଗୁଟା ଦର୍ପଣରେ କେ ଭାଙ୍ଗି ଦେଲା। ଇଏ ମୋର ତ ଦେଖିଲା ଦର୍ପଣଟା କେ ଭାଙ୍ଗି ଦେଲା। ଧନ କେ ମୋର, ସୁନା କେ ମୋର, ରାନୀ କେ ଗୋ କେ କାଣା କଲା। ଏ ସତ, ମୁଇଁ କେନ୍ ବାଟେ ଯିମି ଆର୍ କାଁ କରିବି, ମତେ ବୁଝି ପାଏ ନାଇଁ।
ତୁଇ ଆର୍ କେନ୍ ବାଟେ ଯିବୁ, ମଝା ବୁଝି ଯା। ମଝା ଠାନୁ ଯା।
ମଝା ଯିବି। ଆଗୋ ଧନ କେ ମୋର କେ କାଣା କଲା, କେ କାଣା କଲା। ମତେ ଗୁଟା ଦର୍ପଣରେ କେ ଭାଙ୍ଗି ଦେଲା। ଏ ମତେ ଦେଖିଲା ଦର୍ପଣଟା କେ ଭାଙ୍ଗି ଦେଲା। ଧନ କେ ମୋର, ସୁନା କେ ମୋର, ରାନୀ କେ ଗୋ କେ କାଣା କଲା। ମାଇ ଗୋ! ହେ ସୁନା ଗୁଡ଼ି ମୋର ମୁହଁ ଦର୍ପଣ। ଏ ଦେଖୁଥିଲି ମୁଇଁ ରାତି ଦିନ ରେ, ଦେଖୁଥିଲି ମୁଇଁ ରାତି ଦିନ। ଏ ସୁନା ଗୁଡ଼ି ମୋର ମୁହଁ ଦର୍ପଣ, ଦେଖୁଥିଲି ମୁଇଁ ରାତି ଦିନ ରେ, ଦେଖୁଥିଲି ମୁଇଁ ରାତି ଦିନ। ଦର୍ପଣ ପରବର କେ ଛଡ଼ାଇ ନେଲା ରେ, କେ ଛଡ଼ାଇ ନେଲା। ଦର୍ପଣ ପରବର କେ ଛଡ଼ାଇ ନେଲା ରେ, କେ ଉଡ଼ାଇ ନେଲା। ଏ ମତେ ଦୟାମ ବିଧାତାର ଭଗାରି ହେଲା। ଏ ମତେ ଦୟାମ ବିଧାତାକେ ଭଗାରି ହେଲା। ଧନ କେ ମୋର, ସୁନା କେ ମୋର, ରାନୀ କେ ଗୋ କେ କାଣା କଲା।
ହଁ ଗୋ ବାବୁ।
ଆଗୋ ଭଲ ପାଇ ତୁଇ ଗଲୁ ଭୁଲି। ଆଗୋ ଦୂତୀ, ଆର୍ କାହାର ଭୁଲେ ତୁଇ ଗଲୁ ପଡ଼ି ରେ, କାହାର ଭୁଲେ ତୁଇ ଗଲୁ ପଡ଼ି।
ଅଲଗା କାହାକେ ପାଇଲେ ନ।
ଆଗୋ ବସି କରି ମୁଇଁ କରୁଛେ ହେଦା।
ଇ ପିଲା ନାଇଁ ହୁଅନ ଆରୁ।
ତୋହର ବିନା ଧନ ବସି ନାଇଁ ପାରେନ, ତୋହର ବିନା ଧନ ବସି ନାଇଁ ପାରେନ, ବି ରହି ନାଇଁ ପାରେନ। ବାବୁରେ, ଏ ମତେ ଦୟା ମହ ବିଧାତାକେ ଭଗାରି ହେଲା, ଏ ମତେ ଦୟା ମହ ବିଧାତାକେ ଭଗାରି ହେଲା। ଧନ କେ ମୋର, ସୁନା କେ ମୋର, ରାନୀ କେ ଲୋକେ କାଣା କଲା।
ହଁ ଗୋ ବାବୁ।
କେନ୍ ଗୁଣକେ କହିବି ମୋର ମାଇ, କେନ୍ ରୂପକେ କହିବି, କେନ୍ ଜିନିଷକେ ମୁଇଁ ତାର ଭାବି ନାଇଁ ପାରବା ଗୋ ଦୂତୀ।
ସବୁକେ ଭୁଲି ଯ ଗୋ ବାବୁ।
ଯେତେ ଚିଠି ଦେଇଥିଲା ଧନ, ଆଜି ସବୁ ଚିରି ଦେଉଛେ। ଯେତେ ଫଟୁ ଦେଇଥିଲା ଗୋ ମାଇ, ଆଜି ସବୁ ଜାଲି ଦେଉଛେ। ଚିରି ଦେ। ଯେତେ ଚିଠି ଦେଇଥିଲ ଗୋ ଧନ, ଆଜି ସବୁ ଚିରି ଦେଉଛେ। ଆଗ ଭଲ ପାଉଥିଲା କି ପ୍ୟାର କରୁଥିଲୁ, ଭଲ ପାଇ ଧନରେ ତୁଇ ଖେଳ ଖେଳି ଦେଲୁ। ହେ ମୁଇଁ ତା କିଛି ଜାଣି ପାରୁଛେ। ଯେତେ ଚିଠି ଦେଇଥିଲା ଗୋ ମାଇ, ସବୁ ଚିରି ଦେଉଛେ। ଯେତେ ଫଟୋ ଦେଇଥିଲା ଗୋ ଧନ, ଆଜି ସବୁ ଜାଲି ଦେଉଛେ। ଆଗ ଭଲ ପାଉଥିଲୁ କି ପ୍ୟାର କରୁଥିଲୁ, ଖେଳ ଖେଳୁଥିଲୁ କି ଧୋକା ଦେଉଥିଲୁ? ଆଗ ଭଲ ପାଉଥିଲୁ କି ଖେଳ ଖେଳୁଥିଲୁ, ପ୍ୟାର କରି ଧନରେ ଧୋକା ଦେଇଦେଲୁ। ମୁଇଁ ତ କିଛି ଜାଣି ନାଇଁ ପାରୁଛେ। ଯେତେ ଚିଠି ଦେଇଥିଲା ଗୋ ଧନ, ସବୁ ଚିରି ଦେଉଛେ। ଯେତେ ଫଟୋ ଦେଇଥିଲା ଆଜି ସବୁ ଜାଲି ଦେଉଛେ।
ହଁ।
ପାନ ପତର ଲେଖାନ ଟିକେ ମୁହଁ ମୋର ଧନ, ହେ ମୁହଁକେ ଦେଖିଲେ ମୁଇଁ ନାଇଁ ଖାଇଲେ ବି ଦିନେ ରହିପାରୁଥିଲି। ଆଗ ମୁହଁଟା ତାର ସୁନ୍ଦର ଥିଲା ମୁହଁଟା ସତୀ, ହେ ତ ପ୍ୟାର କରବା ଜାଣିଥିଲେ ଏ ତତେ ଭଲ ପାଇଥିଲି। ହେ ମୁହଁଟା ତାର ସୁନ୍ଦର ଥିଲା କଥାଟା ଦିଲଟା ସତୀ, ହେ ତ ଧୋକା ଦେବା ଜାଣିଥିଲେ ପ୍ୟାର ନାଇଁ କରିଥିତି। ଭଲ ପାଉଥିଲା କି ଖେଳ ଖେଳୁଥିଲା, ଫୁଲ ଛିଟୁଥିଲା କି ଧୋକା ମାରୁଥିଲା, ମୁଇଁ ତ କିଛି ଜାଣି ନାଇଁ ପାରୁଛେ। ଯେତେ ଚିଠି ସବୁ ଚିନି ଦେଉଛେ। ଯେତେ ଫଟୁ ଦେଉଥିଲ ଗୋ ଆଜି ସବୁ ଜାଲି ଦେଉଛେ। ତାପରେ ଶଙ୍କର, ଏ ଶଙ୍କର, ଇ ଟୁକେଲ ଜାତି କେନ୍ତା କରସନ୍ ଜାନିଛୁ କାଏଁ ବାବୁ? ଇ ଧନୀ ଘରର ପିଲା ତା ସାଙ୍ଗେ ତମେ ହେଲ ରେ କଥା, ହେ ଆମକୁ ଧୋକା ଦେଇ ଯାଉଛ ତମେ ରେ ବେବଫା। ଏ ଟଙ୍କା ପଇସା ଦେଖି ତା ସାଙ୍ଗେ ତମେ ହେସରେ କଥା, ଏ ଆମକୁ ଧୋକା ଦେଇ ଯାଉଛ ତମେ ରେ ବେବଫା। ଆଗ ପ୍ୟାର କରୁଥିଲ କି ଖେଲ ଖେଲୁଥିଲ, ବାହାନା କରୁଥିଲ କି ପ୍ୟାର କରୁଥିଲ, ଏବେ ତ କିଛି ଜାଣି ନାଇଁ ପାରୁଛେ। ଯେତେ ଚିଠି ଦେଇଥିଲ ଗୋ ଆଜି ସବୁ ଚିହ୍ନି ଯାଉଛେ। ଯେତେ ଫଟୋ ଦେଇଥିଲ ଧନ ଆଜି ସବୁ ଜାଲି ଦେଉଛେ। ଆଗ ସୁରଭି, ଠିକ ଅଛି ଧନ, ତମ ଠାରେ ମୋର ଭାବ ସବୁବେଳେ ଏନ୍ତା ରହିଥାଉ। ଆର୍ ମୋ ନିଜର ବାଟ ମତେ ଦେଖବାକେ ପଡବ।
ଯାଉଛୁ ଗୋ ବାବୁ।
ନାଇଁ ଯୋ ସାଇଡ୍ ବଇଥାଉ।
ସାଇଡରେ ବଇଥିମି।
ହଁ, ବାବରେ ସବେ ଜାଗା ରଖେ ନାଇଁ ସଖା। ତେଣୁକରି ଆମେ ନିଜେ କାମ ନିଜେ ହିଁ କରବାକେ ପଡବା ବାବା। ନିଜେ ଠିଆ ହେବୁ, ନିଜର ଗୋଡ଼ ଥିବା।
ଏ ବା ନିଜର କଲା ଠାକୁର, ନିଜ କାମ ଠାକୁର।
ନିଜର କା ପରଟା କୁକୁରା। ଆଗ ରାଧାର କଥା କହି ଦୂତୀ ଗଲା ତାର ସଦନ, আর কি ବୁଦ୍ଧି କରିବି ବୋଲି ଭାବନ୍ତି ମୋହନ। ବାବେ, ଆଗ ରାଧାର କଥା କହି ଦୂତୀ ଗଲା ତାର ସଦନ, ଆଗ କି ବୁଦ୍ଧି କରିବି ବୋଲି ଭାବନ୍ତି ମୋହନ। ଯାଇ ଚନ୍ଦ୍ରସେନା ପୁରେ ପ୍ରଭୁ ହଇଲେ ଔରସ, ଆଗ ଗଜଦନ୍ତ ବଲେ ତରେ ଗାଳିଲେ ନାଲିସ। ହେ ଉଚ୍ଚ ସ୍ୱରେ ଡାକୁଛନ୍ତି ପ୍ରଭୁ ନାରାୟଣ, ଆଗ ଉଚ୍ଚ ସ୍ୱରେ ଡାକୁଛନ୍ତି ପ୍ରଭୁ ନାରାୟଣ। ଆଗ ବୃନ୍ଦାବନ ଠକିଲଣି ଆଗ ପ୍ରାଣ ଧନ। ଏତେ ବୋଲି ହରି ଆଜ୍ଞା ଉଚ୍ଚ ଡାକେ ହରି, আর କେତେ ନିଦ୍ରା ଯାଉଅଛ ଆଗ ଚାନ୍ଦ ଗଡ଼ି।
ତାହେଲେ ମାଇଙ୍କର ଦ୍ୱାରକେ ବାବୁ ପ୍ରବେଶ ହେଇଗଲା, ଉଠେଇ ଦେଖ। ରାଧା ଆଗ ସୂର୍ଯ୍ୟ ରାଧା ସଖା ମାଇ ଯେତେ ପ୍ରକାର ଉଠାଲେ ନାଇଁ ଉଠବାରେ ବାବୁ।
ହେନ୍ତା ଉଠାଲେ କେତେବେଳେ ମାଇନେ ଉଠନ୍ ପିଲା।
କେନ୍ତା ସେ ଉଠାବା, କେନ୍ତା ଉଠାମା?
ମାଇକି ଯଦି ହଲେ ହୁଲାକେ ନେଇ ଉଠାବା କେବେ ନେଇ ଉଠ।
ହେନ୍ତା କେ ତାହେଲେ ଉଠାବାକେ ପଡବା ବାବରେ। କେନ୍ତା ବଦଲେ ଯିମା?
କେନ୍ତା?
ଧୀରେ ଧୀରେ ଟିକେ ଉଠାବାକେ ପଡବା।
ଏଇ।
ଆଗ କଲେ କଲେ ଉଠୁକ ମାଇ, ଭାଙ୍ଗି ଦେ ତୋର ଝୁମରା। ନିଶା ରାତି ଆଇଛେ ଧାଇଁ ହୋଇଯିବା ପହରା। ଆଗ ତୋର ବିନା ମାଇ ଗୋ ମୋର ଜୀବନ ଅଧୁରା। ଧରେ ଡାକ ଦେଉଛେ ମୁରଲୀ ଧରା ହୋ ମାଇ ଗୋ, ତୋର ବିନା ମୋର ଜୀବନ ଅଧୁରା। କଲେ କଲେ ଉଠୁକ ମାଇ, କଲେ କଲେ ଉଠୁକ ମାଇ, ଭାଙ୍ଗି ଦେ ତୋର ଝୁମରା। ନିଶା ରାତି ଆଇଛେ ଧାଇଁ ହୋଇଯିବା ପହରା। କଲେ କଲେ ଉଠୁକ ମାଇ, ଭାଙ୍ଗି ଦେ ତୋର ଝୁମରା। ନିଶା ରାତି ଆଇଛେ ଧାଇଁ ହୋଇଯିବା ପହରା। ତୋର ବିନା ମାଇ ଗୋ ମୋର ଜୀବନ ଅଧୁରା। ଡାକ ଦେଉଛେ ମୁରଲୀ ଧରା ହୋ ଧନରେ ତୋର ବିନା ମୋର ଜୀବନ ଅଧୁରା। ଆଗ ଫୁଲ ବିନା ଯେନ୍ତା ରହି ନାଇଁ ପାରେ, ସତେ ଗୋ କଲା ଭ୍ରମରା, ସତେ ଗୋ କଲା ଭ୍ରମରା। ଫୁଲ ବିନା ଯେନ୍ତା ରହି ନାଇଁ ପାରେ, ସତେ ଗୋ କଲା ଭ୍ରମରା ହୋ, ସତେ ଗୋ କଲା ଭ୍ରମରା। ତୁମର ବିନା ହେନ୍ତା ରହି ନାଇଁ ପାରେ, ଖାଇବି ବିଷହରା ଓ, ଖାଇବି ବିଷହରା। ଟିକେ ଟିକେ ଭାବଛେ କେତେ ଭୁଲି ଯାଉଛ, ଯଦି ଯଦି ହଏ ଗୋ ମାଇ କେତେ ନେଇ ଶୁଣୁଛ। ଯୁଗେ ଯୁଗେ ଭାବଛେ କେତେ ଭୁଲି ଯାଉଛ, ଯଦି ଯଦି ହଏ ଗୋ ମାଇ କେତେ ନେଇ ଶୁଣୁଛ। ଇତେ ସନାତନ ବୋଲେ ଡାକ ଦେବା ଘୁଙ୍ଗୁରା। ଡାକ ଦେଉଛେ ମୁରଲୀ ଧରା ହୋ ଧନରେ ତୋର ବିନା ମୋର ଜୀବନ ଅଧୁରା। ସଖା ଉଠିଲେ କେ ନାଇଁ ବୋଲୁଛି?
ବାସେ।
ହଁ, ନାଇଁ ଉଠବାର କେ ଉଠାଣ କେ ବଡ଼ବା ହେନ୍ତା କେ ମାବରି ହେ ଗୋ ଭାଇ ପିରତି ଦେଇ ଯା ମତେ।
ଜବରଦସ୍ତ ଉଠା। ମତେ ବି
ହେ ଗୋ ମାଇ ପିରତି ଦେଇ ଯା ମତେ।
କେତେ ଆଶା ନେଇ ଆସିଛେ ଗୋ ଧାଇଁ, ଆଗୋ କେତେ ଆଶା ନେଇ ଆସିଛେ ମୁଇଁ ଧାଇଁ, ଜାନି ଜାନି ଅଜଣା ହେଉଛ କେତେ। ହାୟ ଗୋ ମାଏ ପିରତି ଦେଇ ଯା ମତେ ହୋ, ହାୟ ଗୋ ମାଏ ପିରତି ଦେଇ ଯା ମତେ, ହାୟ ଗୋ ମାଏ ପିରତି ଦେଇ ଯା ମତେ ହୋ, ହାୟ ଗୋ ମାଏ ପିରତି ଦେଇ ଯା ମତେ। କେତେ ଆଶା ନେଇ ଆସିଛ ଗୋ ଧାଇଁ, କେତେ ଆଶା ନେଇ ଆସିଛ ଗୋ ଧାଇଁ, ଜାନି ଜାନି ଅଜଣା ହେଉଛ କେତେ। ହାୟ ଗୋ ମାଏ ପିରତି ଦେଇ ଯା ମତେ, ହାୟ ଗୋ ମାଏ ପିରତି ଦେଇ ଯା ମତେ। ଦାଦା ଗୋଠା ସଖା ଘରକେ ଢୁକବାକେ ପଡବାର ବାବୁ।
ହଁ ସଖା, ବାଧ୍ୟ ଢୁକମା।
ପାନ ମସଲା ଖୋଲୁ ଖୋଲୁ
ଏ ମା, ଜବରଦସ୍ତ ଢୁକମା, ଜବରଦସ୍ତ ଢୁକମା।
ଖଟ ଖସର ବୋଲছে। ହଁ ଗୋ ରାଧେ ଗୋ ରାଧେ ରାଧେ ଗୋ ରାଧେ ରସେଶ୍ୱରୀ ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ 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 କିଶୋରୀ।
ଓହରେ କେସେ ଡାକୁଛ ମନ ମାଧୁରୀ, ମନ ମାଧୁରୀ।
ମାଇ ଗୋ କାଣା ମାତରେ ଡାକୁଛି କୁଞ୍ଜ ବିହାରୀ ଗୋ ଧନ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ସୁଖ ସାରି ବାବୁ ଗୋ, ମର୍ଧନ ରାତ୍ରେ ଆସିବେ କି ପରି?
ହେ ନା ନା ରାଧେ ଗୋ ମୋର ରାମ ଘନ ଶ୍ୟାମ ଘନ ଶ୍ୟାମ ଘନ ଶ୍ୟାମ ଘନ ଶ୍ୟାମ ରାଧେ ମୋଟେଇ ଘନ ଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମର୍ଧନ ଯଖ ଯେ ଯା ସ୍ୱର୍ଗ ଭୁବନ।
ଏ ରାଧେ ଗୋ ରାମ କଳ ଭ୍ରମର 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 ଆଗ ଭ୍ରମି ଭ୍ରମି ଆସୁଅଛୁ ତୋହର ପୁରରେ ମୋ ପୁଷ୍ପ ଚୁମା ଭ୍ରମର ଗୋ ମାଇ ଫୁଲ ଚମାମି ପୁଷ୍ପ ଚମାମି ଭ୍ରମର, ଫୁଲ ଚୁମାମି ଭ୍ରମର ରାଧେ ବର ପୁଷ୍ପ ଚୁମାମି ଫୁଲ ଚମାମି ଭ୍ରମର।
ଯା ଯା ରେ କଲା ଭ୍ରମର, ଯା ଫିର ଯା ପଦ୍ମ ବନର।
ସଖା, ଆମେ କେନ୍ ପଦ୍ମବନକେ ଯିମା?
ହଁ ସଖା, ଏ ବା କେନ୍ ପଦ୍ମ ମନ କିଛି
ମାଇ ଘରେ ତ ନିଜେ ଗୋଟେ ପଦ୍ମବନ ଆଏ, ତାଙ୍କର ପଦ୍ମବନକେ ବାବୁରେ ହେ ଫୁଲ ଚୁମ୍ବା ଲାଗି ବୋଲି ଇ କଲା ଭମର କାହିଁ କେତେ ଦୂର ଉଡ଼ି ଉଡ଼ି ନସି ନସି ପଳେଇ ଆସୁଛି।
ଆମେ ବହୁତ ଏରିଆରୁ ପଳେଇ
ହେ ଫୁଲ ଲେନା ଆମର ମନ ଅଛି, ହେ ଫୁଲଟା ହିଁ ଦରକାର ଅଛି।
ଅଲଗା ଚୁମ୍ମା।
ଫିର ଯା ରେ ଫୁଲ ରାଶି আমার କଲା ଭ୍ରମର, ନାଗର আমার କଲା ଭ୍ରମର।
ମରୁଛୁ ମାନେ ଲାଗେ ଡର। ଫିଲି ଯାରେ ଫୁଲ ରସେ ଆମ କଲା ଭ୍ରମର, ନଗର ଆମର କଲା ଭ୍ରମର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ମଲି ମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତି ରେ, ଫୁଲ ଫୁଟେ ନାନା ଜାତି। ମଲି ମାଲତୀ ସେବତୀ, ଫୁଲ ଫୁଟେ ନାନା ଜାତି ରେ, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲରେ ଆଦର କହରେ କଲା ଭ୍ରମର, କେଉଁ ଫୁଲରେ ଆଦର କହରେ ଶ୍ୟାମ ନାଗର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ଜୁଇ ଯାଇ ଚମ୍ପା ଫୁଲ ଗୋ, ମିଛେ ହେଉଛୁ ପାଗଲ ରେ। ଜୁଇ ଯାଇ ଚମ୍ପା ଫୁଲ, ମିଛେ ହେଉଛୁ ପାଗଲ ରେ, ମିଛେ ହେଉଛୁ ପାଗଲ। ସେ ଫୁଲକେ ସନାତନ ମାଦୁରୁ କରଇ ଜୁହାର। ସେ ଫୁଲକେ ସନାତନ ମାଦୁରୁ କରଇ ଜୁହାର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ବନିଲୋ ଏ ବନି, আর କେତେ ଶୋଇବ, ଜର ହେଇଯିବ ବୋଲୁଛି।
ଠକ୍ ଠକ୍ ଡୁକ୍ ଡୁକ୍ ବୋଲୁଛନ୍ ବୋଇଲେ। ହେଟା ହଉଛେ ନା ରେ ବୁଢ଼ା ବେଶ୍ୟା ଚୋରଗାର ସେ ରହିକେ ବାଦ ଖାଲି ଯିବ, ଖାଲି ଯିବ ଯେ ତୁମକୁ ବାକ ନି ଧରବାର କି ଚାର ପେଟ ନି ଧରବାର କା?
କିଛି।
ପିଲା, ଆମର କୁବି ବାରିଆର ଅଛେ ବୋଲଛୁ।
ହଁ ପିଲା। ତୋର କୁବିବା ବୁଝୁ, ମୋର ମୁଲାବା କଷା କରିନେଲାନ।
ହାଏ। হ্যাঁ, ବାପରେ, କେନ ଚୁନି ଆଇବ ଗୋଟେ।
ହଁ।
ଏ ବୁଢ଼ା ମୋର ଘର ଭୁସଲି ଗଲା।
ବାহ, ଏଇଟା ସୀମାରୁ ପଳେଇ ଆସିବା ବୋଲୁଛେ।
ଏ ଡ୍ୟାମ ଭୁସଲି ଗଲା ରେ, ଡ୍ୟାମ ଭୁସଲି ଗଲା। ଗଲା। କେନ୍ତା ଭିଡ଼ିଲା ନ ଦେଖୁଛ ମୋର ଘର ଇଟା।
ଏ ମାଇଟ ତମର ମଜା ବୁଝି ଦୋର ଦୋର ପାଣି କରୁଛ।
ସଖା, ଚାଲ ଚାଲ, ଆଗେ ଦେଖମା ଆସ।
ଗଲା।
ଦେଖମା ଚାଲ।
କାର କାଏ ଯେ ବାବୁ?
ପିଲା, ସେ ଚୁନି କେନ ଗଲା ବୁଝଛେ।
ଓ। ଠିକ ଅଛି ରେ ବାବୁ, ଚାଲ ଆଗେ ଦେଖମା, ଆଗେ ଦେଖି ଆସମା ଆଗେ।
ଚାଲ ଚାଲ ଚାଲ।
ଦେଖି ଆସିବେ ଏଠିକା ପଲାସି।
ବାବୁରେ ଦେଖ, ଏଟା ହଉଛି ତୋର ଚୁନି ଛଡ଼ା।
ଦେଖ ଦେଖ।
ଏଁ ସଖା, କାଁ ହେଲା ଯେ ଆମକୁ ସବୁ ଯୋଗ?
ହଁ ସଖା।
କିଏ ରେ ବାବୁ ତୁଇ?
ଆମେ
ଇୟର कौन है?
ଏଗୁଡ଼ା ତମର ମାସି ବାଗି ଲାଗୁଛି।
କଣ?
କେନ୍ଟା?
ଏଇଟା
ଇଟା ତୋର ମାଉସୀ ହେ।
ହଏ।
ସାଉଣ୍ଡ ଟିକେ ଦେବ ବଟ।
ଏ ଅପଟ
ଅପଟର।
ଆଗ ମାସି, କାଁ ହେଲା ଯେ ସବୁଛୁ?
କେନ୍ଟା ଗୋ?
କିଏ ରେ ବା?
ତମର ମଶା ପୁଅ
ଲଜ୍ଜା ନାହିଁ, ମଶା ପୁଅ ବଲିଆ ଯେ ସକାଳ ତମକୁ କାହାକେ ବହୁତ ବେହା ଭାବୁଛ?
କଣ ପାଇଁ ଲଜ୍ଜା ଲାଗିବ?
ଯେ
କଣ ପାଇଁ?
ହଁ।
ମତେ ବି ଆସିଲେ ରଙ୍ଗ ଧନ୍ଦା କରିବି ନା ମୋ ସହିତ।
ତୋର ମାଉସୀ ବୋଲି ସବୁ ତ।
ଆଗ ମାସି, କାଁ ହେଲା ଯେ ସବୁଛ?
କଣଟା ହେଲା?
ମୁଇଁ ତମର ମଶା ପୁଅ ଡାକୁଥିନି।
ରାତ ବେଲି ଆସିକରି ମଉସା ପୁଅ ବୋଲୁଛେ।
ଇଆଡ଼କେ ଆସ କହିମି, ଆସ ଇଆଡ଼କେ ଆସ।
ତୋତେ ଶରମ ନାଇଁ କାରେ ବେଟା?
ଆଁ, ଇଆଡ଼କେ ଆସ, ତମର ପରିଚୟ ଟିକେ ଦେମି।
ମୋରଟା ନାଇଁ ଖୋଜି ନା ତ ଦେଖି ତୁ ଭାତ ଖୋଜି।
ଏ ବାବା,
ଏ ମା, ଏଟା ନେକ୍ସଟ
ହାତେ ନେଇଥିବ। ହଁ, ଆଗ ମାସି, ମାସି ଗୋ, ମୁଇଁ ଗୋପପୁର ଆସିଛି ଗୋ।
କାଁଟା ହେଲା? ମତେ ମାଉସୀ ବୋଲବାଟା ପହଲା ବୋଲ ତ, ତମେ କେନ୍ ଆଡୁ ତୋର ମାଉସୀଟା ହେନି ଯେ?
ଆଁ, ନା ରେ,
କେନ୍ ଆଡୁ ମାଉସୀ ହେନି?
ହଁ ପିଲା,
ମୋର ମାସେ ନାଇଁ ଚିହ୍ନବାର ମାସି ବୋଲିକି ଡାକିଦେଲେ।
ଏଇଟା ତୋର ମାଉସୀ ହେ।
ହଏ।
ମତେ କାଁ ବୋଲବୁ ରେ ଭକୁଆ?
ତୋତେ ଫେର କାଁ ବୋଲତି?
ମତେ ମଉସା ବୋଲବୁ।
କରେ ରଖିଆ ତୋର ମଲା ଡେଡ।
ସକାଳୁ ନାଇଁ ତ ସକାଳ ମଲା ଟେଣ ବୋଇଲ।
ହେ ମଲା କେନେ ବସେ, ହେ ମଲା କେନେ ଜନା ଯା ଧରନି ନା।
ମଲା ଡେଡ ତ ବିଷ ନେଇ ନ ଯା ଧଇଲେ କାଁଟା ହବା?
ତୋର ଗୁଲଟ ବି नहीं ବାହାରେ ମାରୁ।
ଗୁଲଟ ନାଇଁ ବାହାରଲେ କାଁଟା ଅଛି? ବିଷ ତ ନେଇ ନ।
ଆଗ ମାସି, ସେ ଗାଁନ ବୋଲୁ ଯେ ଫେର ପଟେ ବୋଇଲା ଇ ଗାଁନେ ଗଲା ମଶା ବୋଲ ନାଇଁ ଦେଶୀ ସକାଳ ପାଇଲା।
କାଁଟା ଯେ?
ହେଁ, ମୋର ମଶା ହାନି ବୁଝି।
କାଁଟା ଯେ? हेंता बोलता है, सपना हो जाता है।
ହଁ। ହେଁ, ମନ ପାଉଛେ ଭାଇ ନି ମନ ପାଇବା ବାପ ପିଲା କାଁ ହେଇଛି?
ମୁଇଁ ଏଡ଼କିରୁ ଏଡ଼କିଟାକେ ନିକଲେଇ ଦଉଛେ ଆର୍ ଇଟାକୁ ମାନେ ତ ଗୁରସ୍ ଖିଆ ନି ଛାଡ଼ବାର୍ ତାର।
ଏଡ଼କି ଏଡ଼କି ନିକଲେ ଦଉছে।
ହଁ।
ମୋଟା ତ କେବେ ନି ନିକଲେ।
ଏ ମୋର
ନି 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 ନି, ଗୁରସ୍ ଖିଆ ନି ଛାଡ଼ବାର୍ ତାର, ମୁହଁ ଧୋଇବା ନି ତାର ଆର୍ ମନି ଲାଗ।
ଆଗ ମାସି, ଏଇ ତାଙ୍କର କିଛି ଅସୁବିଧା ନାହିଁ ଗୋ, କିଛି ଅଭାବ ନାଇଁ କର, ସବୁ ପୁରା ଖୁସିରେ ଘରେ ବସେଇକରି ଖୁଆବେ।
ବିଲକୁଲ। ମୋର ଚାରିଟା ଟ୍ରାକ୍ଟର ଚଲୁছে।
ତ
ହେଲା।
ମଜୁର ଗୁଟେ କାଁ କାଁଟା ଘରେ କୁଟି ରହିছে କିନା ନା ବାବୁ
ତା ଛୁଆ ସେ ଚାରିଟା।
ହଁ।
କେତେ।
ଓ, ମୋର ଟ୍ରାକ୍ଟର ଚାରିଟା ଚଲୁଛି।
ନା ରେ ବା, କାଲ କୁଟ ଯୁଗିନି କୁଟ ଏଟା କାଣା କାଣା ପିନ୍ଧିଛୁ?
କାଣା?
କାଲ କୁଟ ଯୁଗିନି କୁଟ।
ଆରେ ସେ ଗଲେ ହେବାଟା ପିନ୍ଧି ପିଲା।
ଆଗ ମାସି, କେତେ ଦୁଃଖର କଥା ଗୋ, କାଲି ମୋର ବାପା ମା ମତେ କେତେ ମାରିଦେଲେ ଜାଣିଛ? ମୋର ମା ଯେତେ ପାର ସେତେ ମତେ ମାରିଦେଲା ପିଟଲା ଯେ।
ଯେ ତୋର ମାଉସୀ ଆଗ ମତେ ଘା କର ତ।
ହଇ।
ଗାଛ ମାନେ ଲଜ୍ଜା ନାହିଁ।
ମତେ ଘା ପିଲାକେ ଘା ପାକୋ ପାକୋ।
ଏ ତ ରକ୍ଷା।
ଆରେ ମତେ ଘା, ୟାର ମତେ ଘା।
ଆଗ ମାସି, ତ ମୁଇଁ କାଲି ମୋର ମା ପିଟଲେ ଯେ ମୋର ମାମୁଁ ଘରକୁ ଏଇଟା ପଳେଇ ଆଇଛି।
ଓଏ। ମାସି ମାସି ହେତେ ବେଲୁ ମାସି ମାସି କରୁଛି।
ଚିହ୍ନେଇ ଦେ ତମକୁ, ଚିହ୍ନି ପାରନି ନା, ମୁଇଁ ନାଇଁ ଚିହ୍ନେ।
କିଏ କହରେ ବାବୁ ତୁଇ?
କେନ୍ତା କରି ଚିହ୍ନି ରେ ତୁଇ?
ହୟ ତ।
କିଏ କହରେ ବୋଲୁଛନ୍ ମତେ?
କେନ୍ତା କରି ଚିହ୍ନିଲୁ ରେ ବୁଆ?
ହଁ, କେନ୍ତା କି ଚିହ୍ନତି ନା ରେ?
ହଏ।
ସେଇ ଗୋପପୁର ନନ୍ଦ ଯଶୋଦାଙ୍କ ପୁତ୍ର ହଉଛନ୍ତି କୃଷ୍ଣ।
ହଁ,
ତେଣୁକରି ଆସିଛେ ମୋର ମା।
ନନ୍ଦ ଯଶୋଦାଙ୍କର ପୁଅ।
ହଁ।
ଏଇଟା ସେ ନନ୍ଦ ରାଜାର ପୁଅ।
ହଏ।
ସେ ଯଶୋଦା ରାଣୀ ତାର ପୁଅ।
ଏ ଗାସା, ମୋ ନାନୀକେ ଛୁକରା ବି ନାଇଁ କହିବୁ।
ଯଶୋଦା ରାଣୀର ପୁଅ ବହିନୀ।
ଏ ଗାସା, ରାନୀ ରାଣୀ ନୁହେଁ ସେ
ଓହୋ, ହେଟା ହେଟା ମୁଇଁ ହେଟା ହେନ୍ତା
ରାଣୀ ବୋଲି ଆଉ ମୋର ନାନୀ। ଆଗ ହେ ଯେ ନାଇଁ ନାଇଁ ନନ୍ଦ ରାଜାର ପୁଅ ବୋଲୁଛ, ଚିହ୍ନିଛ ଭଲ ତାକେ?
ଓ। ହଁ। ମରାରେ କଥା ମୁଇଁ ଫେର ଚିହ୍ନି ଯେ କାଁ ତମେ ଚିହ୍ନିଛ କାଁ କାଁ ବର୍ଷ କେ?
ହେତାର କନ୍ୟା ଯେନ୍ଟା ମୋର ନାନୀ, ହେ ଯଶୋଦା ମୋର ନାନୀ, ଆମେ ତିନିଟା ଭାଇ ବହେନ।
କେ ମୋର କନିଆ କାଣା ବୋଲା?
ଏ ଗାସା, ତୋର କନ୍ୟା ବଢିଆ।
କନ୍ୟା ବୋଲେ ଝିଅ ବହିନୀ।
ଆମେ ତିନିଟା ଭାଇ ବହେନ।
କିଏ କିଏ ଗୋ?
କିଏ କିଏ? ମୋର ଦାଦା ଚନ୍ଦ୍ରସେନା, ମୋର ନାନୀ ଯଶୋଦା, ମୁଇଁ ଗୁଟେ ବାଣୀ କୁଟିଲା
ହଁ। ହଁ। ମଜାର ନାଁ ଧଇଲ କାଣା?
ଏ ପିଲା,
ଯଶୋଦା।
କାଁ ବୋଲଛ ତମେ?
ନାନୀ ବସି ସେ ମୁଇଁ
ହେଟା ତ ମୋର ମା ଗୋ।
ତମର ମା
ହେଟା ହଉଛେ ସେ ଯଶୋଦା ହଉଛେ ମୋର ମା।
ତୋର ମାଉସୀ କଥା ନମସ୍କାର।
କେନ୍ତା ହେଉତେ କି ବନେ ଚଢି ଯାଇଛେ ଗା।
ଆଗ ମାସି,
ନାଇଁ ହେଲା ରେ ବୁଆ, ନା ତ ଦେଖିନି ବୁଆ।
ଶୁଣ ତ, ମୋର ମାଇଁ ଘର ଅଛି କାଁ ଘରେ?
ହଏ। ତମର ମାଇଁ ଘରେ ମୋର ଦଦା ତ ନେଇ ନା, ମୋର ବୋହୂ ଅଛନ୍।
ହାଇ। କିଏ କହିଲା? ମୋର ମାମୁଁ ସବୁବେଳେ ଥିସନ୍।
ପିଲା ବୁଢା ଦିନ ବୋଲେ ବତୁରା କଣ?
ଓ ମାମୁଁ, ପୁରା ହୁଙ୍କାରି ହଉଛେ ନା ଦେଖବା।
ନେଇ ଥାଇ।
ଆଚ୍ଛା, ଆଗେ ଯାଅ, ମୋର ମଶା ପାଇଛ ମୋର କହିଦେବେ।
ସତେ ଜେନାର ବହୁ।
ହଁ।
ଏଇ ଦାନ୍ତ ମାନେ ଏ ବୋଲେ ଜେନାର ବହୁ।
କହିଲ।
ସେ ମଉସା ପୁଅ ଆଇଛନ୍।
କେ ତୁମର ମଶା ବୋଲ?
ସେ ଗଲା ସେ ମୁଇଁ ତ ନାଇଁ ମଲେ ମୋର ବେଟା।
ହଁ।
କାଁ ବୋଇଲେ ଜାଣିଛ?
କାଁ ବୋଇଲେ ଲୋ?
ନନ୍ଦ ଯଶୋଦାଙ୍କର ପୁଅ ମୁଇଁ ବୋଲୁଛନ୍।
ହେ ପୁଆ, ଏତେ ରାତି କାଁ କରି ଆଇବେ ସେ ପିଲା?
ସେ ଲଳିତା ବିଶାଖା ଯେ ନାଇଁ କାଁ?
ହଇଲ।
ଇ ପିଲା ତ କେବେ ମାନେ ନାଇଁ।
ଇ ବୁଆ, ଏଟା କାଁ ମିଟିଂ ରେ?
ଦହି ଚୁରେଇ ଯାଉଛେ, ଦହି ମହି ଲଡ଼ ସକାଳ କାଣା ସେ ସବଣି ଫଫଣି ଯେ ଖାଇ ଦେଇଛେ, ତାର ବୁଆ ଖେଦଲା ଯେନ୍ତା ପଲେଇ ଆଇଛେ।
ଆସିଗନୁ ଆମେ ତ।
ମତେ ବିଶ୍ୱାସ ନାଇଁ ଲାଗବାର ଏଇ ନିଶା ରାତି, ଏ ଅଧା ରାତି ପରର ଘରକେ ସେ ଜଗତର କର୍ତ୍ତା ସେ ଶ୍ରୀକୃଷ୍ଣ ଭଗବାନ କାଁ କରି ଆଇବେ ପିଲା ଆମ ଘରକେ?
ଯେ ତମକୁ କେନ୍ତା ଆଗୋ, ଯେ ତମକୁ କେନ୍ତା କଲେ ବିଶ୍ୱାସ ଲାଗ୍ବା?
ହଁ।
ନାଇଁ, ତମ ନଈ ନେ କହୁଛି, ତମକୁ ନେ କହବା। କେନ୍ତା କଲେ ବିଶ୍ୱାସ ଲାଗ୍ବା ତମକୁ?
କେନ୍ତା କଲେ ବିଶ୍ୱାସ ଲାଗବା?
ବୁଆ କନି ଗଲା ପଦେ ହେନ୍ତା।
ଘିଚି ଦେନି। କେନ୍ତା କଲେ ବିଶ୍ୱାସ ଲାଗବା ବୋଲଛ? କାଁ କଲେ ନିଜେ ଆଗଲି ଚିପି କରି ମୁରକୁଟି ଦେମି। ମୋରଟା ଭାଇ ନେଇ ସେ ମୋରଟା କାରଟା ନା ଯାଉଛି ଛିଡୁ।
ମୁରକୁଟି ଦେମି ବୋଲଛେ ରେ ଶଙ୍କର।
ପିଲା
କୁକୁରା ପଟି ଯେନ୍ତା ତମେ ମୁରକୁଟି ଯାଏ ତୋର ମୁରକୁଟି ଦେମି।
ହାତାଇ ମୁରକୁଟି ଦିଅ, ଛାଡ଼ି ଦିଅ, ମୁରକୁଟି ଦିଅ, ଛାଡ଼ି ଦିଅ।
ହଁ।
ଫେର୍ ଯେନ୍ତା
ଆଗା ବାବୁ।
ହେଲେ ତୋରଟା ନାଇଁ ମୁରକୁଟି କରବୁ ରେ, ତୋର ପାଖଟା।
ହଁ,
ଏ ବୁଆ କଥା ଆମକୁ ଫେର ବି ଅବିଶ୍ୱାସ ଲାଗୁଛେ।
ହଁ, କହ। ଆମକୁ କେନ୍ତା କଲେ କି ବିଶ୍ୱାସ କରବ?
ହଏ।
କେନ୍ତା କଲେ ବିଶ୍ୱାସ ଲାଗ୍ବା?
କେନ୍ତା କଲେ?
ଆଗ କୃଷ୍ଣ ବୋଲେ କର ପରତେ, ମତେ କୃଷ୍ଣ ବୋଲେ କର ପରତେ, ରାଧା ମାଇ ସତେ ଗୋ ମାଇ ସତେ, ମୋର ମାଇ ସତେ। ଏ କୃଷ୍ଣ ବୋଲି କର ପରତେ, ଏ କୃଷ୍ଣ ବୋଲି କର ପରତେ, ରାଧା ମାଇ ସତେ ଗୋ ମାଇ ସତେ। କୃଷ୍ଣ ବୋଲି କର ପରତେ, କୃଷ୍ଣ ବୋଲି କର ପରତେ, ରାଧା ମାଇ ସତେ ଗୋ ମାଇ ସତେ। ଆଗୋ ମାଇ, ଏ ବାବୁରେ, ଆଗୋ ଦେବକୀ ମାତା ମୋହର, ବସୁଦେବ ଯେ ପିତା ମୋର, ବସୁଦେବ ଯେ ପିତା ମୋର।
ହଁ ଗୋ ବାବୁ।
ନନ୍ଦ ରାଜା ପିତା ମୋର, ଯଶୋଦା ମାତା ମୋହର, ଯଶୋଦା ମାତା ମୋହର। ଏ ଗୋପପୁରେ ଘର ଜାନ ସତେ, ଏ ଗୋପପୁରେ ଘର ଜାନ ସତେ, ରାଧା ମାଇ ମତେ ଗୋ ମାଇ ମତେ। କୃଷ୍ଣ ବୋଲି କର ପରତେ, କୃଷ୍ଣ ବୋଲି କର ପରତେ, ରାଧା ମାଇ ସତେ ଗୋ ମାଇ ସତେ। ଆଗ କୃଷ୍ଣ ବୋଲି ବେନି ଖେଳ, ମନେ ତାର ହେତୁ କର, ମନେ ତୋର ସୋର କର। ହେ କୃଷ୍ଣ ବୋଲି ବେନି ଖେଳ, ମନେ ତୋର ହେତୁ କର, ମନେ ତୋର ସୋର କର। ଏ ଗାଗର୍ଭ ମୁନି ନାମ ଦେଲେ ମତେ, ଏ ଗାଗର୍ଭ ମୁନି ନାମ ଦେଲେ ମତେ, ରାଧା ମାଇ ସତେ ଗୋ ମାଇ ସତେ।
ସଜନୀ ଯେ ତମକୁ ହେଲା କି ନି? ଯେ ତମକୁ ହେଲା ହେଲା ଏନ୍ତା ଲାଗଲା କି ନି? ପିଲା ନେ ହେବା ତାର ବୁଲଛ।
ଓ ନେ ହେବା।
ବଲି ଲୋ, ଏତେ ନିଶା ରାତି ପରର ଘରକେ କାହିଁ ଆଇବେ ବୋଲଛେ ଲୋ? ମତେ ବିଶ୍ୱାସ ନାଇଁ ଲାଗବା। ସତେ ସେ ପିଲା ଆଇଛନ୍ ବେଲେ ଆମେ କଥାଟେ ପଚରାମା ଏକେ। ବାବୁ ଗୋ,
ହଁ
କାହୁଁ ଆସିବେ ବାର ଦୁଃଖ ଆସିବେ ଦୁଃଖୀ ଧନ ବନମାଳୀ ରେ।
ଆହା, ଚ ଚ ଚ ଚ।
ସେ ବାର ଦୁଃଖୀ ଧନ ବନମାଳୀ, ତ୍ରେତା ଯୁଗରୁ ଭେଟ ନାହିଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ନାହିଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମ ଥିବାର ଧୋଇଲା ପାଦ, ତୁମ ଥିବାର ଧୋଇଲା ପାଦ। ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏ ସମ୍ପଦ। ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏ ସମ୍ପଦ। ଆର୍ ବୁଝାଇ କହ ଯଶୋଦା ଛୁଆ ବିପିନ ରଏ ଅଞ୍ଜଳି। ବୁଝାଇ କହ ଯଶୋଦା ଛୁଆ ବିପିନ ରଏ ଅଞ୍ଜଳି। ତ୍ରେତା ଯୁଗରୁ ଭେଟ ନାହିଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ନାହିଁ, ଯିବେ ନ ମତେ ସେ ଭୁଲି।
ନା ରେ ନାଇଁ ଘରେ କାଣା ପଚରିଛନ୍ ସୋର ପାଇଲୁ ନା?
କାଣା ପିଲା?
ଯେନ୍ ପାଦ ଲାଗି ବାବୁରେ କହୁଥିଲେ ଆମର ସଜନୀ
ହଁ,
ବାବୁରେ, ସେ ପାଦର କଥା ଏଟା ପଚରେଇଛନ୍।
ଠିକ ଅଛି।
କାହୁଁ ଆସିବେ ଆମର ଦୁଃଖ ନା ଆସିବେ ଦୁଃଖୀ ଧନ ବନମାଳୀ। ଯେଉଁ ପାଦ ଶିବ ବ୍ରହ୍ମା ନ ପାଇଲେ ସେ ପଛି ଧୋଇଲା ତୋର ପାଦ।
ବେଶ ବେ।
ବାବୁରେ, ତେଣୁକରି ତ୍ରେତୟା ଯୁଗରେ ଆମର ଭେଟ ନାଇଁ ନା।
ହଁ,
ଯେ ନାବିକ ସେ କହିବାର୍ତ୍ତାଟା କିଏ?
ଆଜି ବର୍ଷା ହେଲେ ବି ଭେଟ ହମା, ବର୍ଷା ହଉଥିଲେ ବି ଭେଟ ହମା ପିଲା।
ହେନ୍ତା କେ ହେ ମତେ କରିଦେ ସୁକୁ ପାଗୁଲା, ହେ ମତେ କରିଦେ ସୁକୁ ପାଗୁଲା ରେ ଗୋପାଳ, ନବ ଛଏଲା ରେ ଗୋପାଳ ସୁନ୍ଦରୀ ଲେଲା।
ହଁ
ହେ ମତେ କରିଦେ ସୁକୁ ପାଗୁଲା, ହେ ମତେ କରିଦେ ସୁକୁ ପାଗୁଲା ରେ ଗୋପାଳ, ନବ ଛଏଲା ରେ ଗୋପାଳ ସୁନ୍ଦରୀ ଲେଲା। ସଖା, କେତେ ଅମାଇସିଲାଟେ କରିଛନ୍ ମାଇ ଘରେ ଆମକୁ, ଏତେ ପରିଚୟ ଦେଲା ବେଳକେ ବି ବିଶ୍ୱାସ ନାଇଁ କରିପାରବାର।
ହଁ ପିଲା, ବହୁତ ବିସ୍ତାର ଆଗୋ ବଡ଼ା ବିସ୍ତାର ରହିଲୁ ମହାପ୍ରଭୁ ପାଖେ ଢୁକନି।
ନାଇଁ ବାବେ,
ବର୍ଷା ହେଲା ଦିନ ଛୁଟି ରହିଲୁ ନା କାହିଁକି?
କାହିଁକି ଜାଣିଲେ କେ? ଆଗ ଏଟା ଅଯୋଧ୍ୟା କାଣ୍ଡର କଥା ବୁଝାଇବି ରସଲତା ଗୋ, ବୁଝାଉଛେ ରସଲତା। ଏ ଅଯୋଧ୍ୟା କାଣ୍ଡର କଥା ବୁଝାଉଛେ ରସଲତା ଗୋ, ବୁଝାଉଛେ ରସଲତା। କେତେ କରୁଛି ମୟା ମୟା, କେତେ କରିଦେ ସବୁ ଗୁଲାରେ ଗୋପାଳ, ନବ ଛେଲା ରେ ଗୋପାଳ ସୁନ୍ଦରୀ ଲେଲା।
ପୁଣ୍ୟ କରୁଥିଲା, ଦାନ ଦେଇ ଦେଇକି ବାବରେ ଦିନେ ବଳି ରାଜା ଗର୍ବ କରିଦେଲା।
ଏ ତାର ଗର୍ଭ ନେଇ କହନ।
ବାବୁ ଯେତେବେଳେ କି ଏ ପ୍ରଜାମାନଙ୍କୁ ପାଳି ପୋଷିକି ରଖିଦେ ମାରିକିରି ବାବରେ ସେ ବଳି ରାଜା ଯେତେବେଳେ ଗର୍ବ କରିଦେଲା, ଭଗବାନ ସହି ନାଇଁ ପାରସନ୍।
ହଁ, ବେଶ ବେଶ।
ବାବରେ ଗର୍ବ କଲା ଜିନିଷଟା ସହି ନାଇଁ ପାରନ୍।
ହଁ ପିଲା। ହଁ,
ତେଣୁକରି ଗର୍ବ କଞ୍ଜନେ ନରହରି, ଗର୍ବ ନ ସହନ୍ତି କାହାରି।
ବେଶ ବେଶ।
ଯେତେବେଳେ ବାବରେ ସେହି ବଳି ରାଜା ଗର୍ବ କରିଦେଇଛେ, ଭଗବାନ ବାବରେ ସେ ଦୁଷ୍ଟ ନାଶି ସଂସ ପାଇବା ଲାଗି ବାମନ ଅବତାର ନେଇଗଲେ।
ହଁ, ବେଶ।
ବାବା ବାମନ ବେଲେ କାଣା ଜାଣିଛୁ ବାବରେ?
ବାମନ ବୋଲେ କାଣା ପିଲା? କାଣା ବୋ?
ବାମନ ଅବତାର ଛୋଟ ସନ୍ତାନ ହେଇକିରି ବଟ ବ୍ରାହ୍ମଣ ଅବତାର ନେଇଗଲେ।
ଓ ଛୋଟିଆ ଛୁଆ ଦେବ। ବେଶ ବେଶ।
ତେଣୁକରି କାହାର ରସରୁ ନେଲେ?
କାହାର?
ଦେଖ କଶ୍ୟପ ବ୍ରହ୍ମଣ ଦେହ ହେଇଟା ଅଦିତି ଗର୍ଭରୁ। ବାବେ ଆରେ କଶ୍ୟପ ବ୍ରହ୍ମଣ ଜାଣ ଅଦିତି ଗର୍ଭରୁ ଜନମ ହୋଇଲେ ପ୍ରଭୁ ଆଦି ମହାମେରୁ। ଜନମ ହୋଇଲେ ପ୍ରଭୁ ଆଦି ମହାମେରୁ। କଶ୍ୟପ ବ୍ରହ୍ମ ଅଦିତି ଗର୍ଭ ଜନ୍ମ ଲାଭ କରିବା ପରେ ଜନ୍ମ ହେବା ମାତ୍ର 3 ଦିନ ହଉଥାଏ, ଯାଇକିରି ବଳିଦ୍ୱାରରେ ପ୍ରବେଶ ହେଇଗଲେ।
ହଁ, ବେଶ ବେଶ।
ଦାନ ମାଗୁଛନ୍ତି ଯାଇକିରି ବଳି ରାଜାକେ।
ହଁ,
ବଳି ରାଜା ଦେଖିକିରି ହସି ଦଉଛି ବାବୁ, ଖଡ଼ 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 ହସି ଦଉଛି।
ହଁ ପିଲା। ବେଶ ବେଶ।
ବାବରେ ବଳି ଦେବାର ସମୟ ତ ସରିଗଲା ନ, ତୁଇ କେନ୍ ଦାନ ନେବାର ଲାଗି ଆସିଛୁ ବାବୁ ବୋଲছে।
ଗଲାନ।
ଆଏ ଯେତେବେଳେ କି ହସି ଦଉଛନ୍, ଅଟହାସ୍ୟ କରୁଛନ୍, ତେଣୁକରି ବାବରେ ସେ ସମୟରେ ମାନେ ସେ ବାମନ ଭଗବାନଙ୍କର ଉଚ୍ଚତା କେତେ ଥିଲା ବାବରେ?
ହଁ, ବେଶ। ହଁ,
ଆଜ୍ଞା ବାମନ ଦେଖ ସେ ପ୍ରଭୁ ବାମନ আর ଦେଖିନ ଯେ ହସି ଦେଲା ସେ ବଳି ରାଜା। ଖଡ଼ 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 ହସି ଦଉଛି, ଅଟ୍ଟହାସ୍ୟ କରି ଦଉଛି।
ହଁ,
52 ଅଙ୍ଗୁଳ ଶରୀର ତାଙ୍କର।
ବେଶ ବେଶ।
ତେଣୁକରି ବାବୁ ସେଇ ସମୟରେ ବଳି ରାଜା କହୁଛି, ହେ ଗେଡୁ ବ୍ରାହ୍ମଣ ବା ଗୋଟେ ବ୍ରାହ୍ମଣ, ତମେ କାଁ ଦାନ ନେବା ଲାଗି ଆସିଛ?
କାଁ ବୋଲଛେ?
ଦାନ ଦେବାର ତ ସମୟ ସରିଯାଇଛି। ତେଣୁକରି ସେ କାଁ କହିଲେ ବାବୁ ଜାଣିଛ?
କାଁ ବୋଲଛେ?
ସତ୍ୟ କର, ସତ୍ୟ ସତ୍ୟ ତ୍ରିବାର ସତ୍ୟ କର୍ମ ବୋଲେ ମାଗମି ବୋଇଲେ।
ବେଶ ବେଶ।
ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଇଛନ୍ ବଳି ରାଜା, ଉପର ହସ୍ତରେ ଶଙ୍ଖରେ ଜଳ ଭରି ଶପଥ କରିଛନ୍, আর ତଳ ହସ୍ତରେ ଭଗବାନ ଶପଥକେ ଗ୍ରହଣ କରିଛନ୍ ସଖା।
ହଁ ପିଲା। ଓ କାଣା ହେଇଛେ?
ତେଣୁକରି କାଣା ହେଲା? ହେ ବଳି ରାଜା, ମୁଇଁ ତମକୁ କିଛି ଧନ ସମ୍ପତ୍ତି ନାଇଁ ମାଗବାର।
ହଁ,
ଆଏ ବାବରେ, ହେଲେ ମୋର ପାଦକେ ଦେଖୁଛ? ମୋର ପାଦକେ ଦେଖିକିରି ତିନି ପାଦ ଭୂମି ଦାନ ଦିଅ ବୋଇଲେ।
ବେଶ ବେଶ। ହଁ
ଆଏ ତିନି ପାଦ ଭୂମି ଦାନ ଯେତେବେଳେ ଦିଅ ବୋଇଲେ, ବଳି ରାଜା ଟିକେ ହସି ଦଉଛି।
ହଁ, ଶୁଆନି।
ବାବରେ, ତୋର ଶରୀର ଯଦି 52 ଅଙ୍ଗୁଳ ଅଛି, ତୋର ପାଦ କେଡ଼େ ଟିକେ ହେଇଥିବା ରେ ବାବୁ?
ହଁ, ତୋର ପାଦ କେତେ ଥିବା? ବେଶ ବେଶ।
କେଡ଼େ ଟିକେ ହେଇଥିବା? ଏଡ଼େ ଟିକେ ହେଇଥିବା। ଇ ତିନି ପାଦ ଭୂମି ଯେନ୍ ନେବିଟା କେନ୍ ଜାଗାରେ ଲାଗବା ରେ ବାବୁ?
ଇ ତିନ ଆଙ୍ଗୁଳି ବି ନାଇଁ ହୁଏନ।
ନାଇଁ ହୁଏ। ଯଦି କହିଥିବେ ମାଲପଡ଼ା ତ ମୋର ବାହାଲ ଜମି ପଡ଼ିছে, ଏକର ଏକର ପଡ଼ିছে।
ଏ ବନେ କହନ, ହେ ପାହାଡ଼ ଜମି ଯେତେ ସବୁ ହେଲା ମୋରଟା।
ତେଣୁକରି ସଖା, ଭଗବାନ ଯେତେବେଳେ ବାବୁ ତାର ଗର୍ବ ସହି ନାଇଁ ପାରିଲେ, କାଁ କଲେ ବାବୁ ଜାଣିଛୁ?
ହଁ, ହଁ, କାଣା କଲେ?
ତାଙ୍କର ବାମ ପାଦ, ତାଙ୍କର ବାମ ପାଦ ବଢାଇଲେ ଜଗତ ଈଶ୍ୱର। ବାବୁରେ ବାମ ପାଦେ ପୁରୀ ଗଲା ଦେଖ ସାରା ମର୍ତ୍ତ୍ୟପୁର। ବାବୁରେ ଡାହାଣ ପାଦ ବଢାନ୍ତେ ଯେତେବେଳେ ଭାବରେ ଭଗବାନ ତାଙ୍କର ବାମ ଏବଂ ଡାହାଣ ପାଦକୁ ବିସ୍ତାର କରିଦେଲେ, ସ୍ୱର୍ଗ ମର୍ତ୍ତ୍ୟପୁର ପୁରିଗଲା।
ଏ
ତେଣୁକରି ଭାବରେ ଚିନ୍ତାରେ ପଡ଼ିଗଲା ବଳି ରାଜା।
ବାବା
ସେଇ ସମୟରେ କହୁଛନ୍, ଆରେ ବଳି ରାଜା, ତୁମେ ବୋଲେ ଜମି ଭୂମି ଦାନ ଦଉଥିଲୁ, ଏକର ଏକର ଲେଖି ଦେସୁ, ହେଲେ ତୋର ଜମି କାହିଁ ଗଲା, ତୋର ଭୂମି କାହିଁ ଗଲା ଦେଖା।
ବୁଝ। ଆଗ ତମ ସେ ଜମିନ କାହିଁ ଗଲା ରେ ମା?
ହେଲେ ମାତ୍ରେ ବଳି ରାଜା କହୁଛନ୍, ତୋର ପାଦ କାହିଁ ଗଲା ଦେଖା।
ବୁଝ।
ସଖା ହୋ, ସେଇ ସମୟରେ ଭଗବାନ କାଁ କଲେ କି ବଳି ରାଜାକୁ ମୁଇଁ ମାଗିଲି ଦାନ, ନାଭିରୁ କାଢିଲି ହୁଏ ଚରଣ।
ଓ ବୁଝ।
ବଳି ରାଜାକୁ ମୁଇଁ ମାଗିଲି ଦାନ, ନାଭିରୁ କାଢିଲି ହୁଏ ଚରଣ। ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ, ବାବୁରେ ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା। ରସଲତା ଗୋ ରସଲତା ରେ ଭାନୁର ସୁତା। ବାବରେ, ଯେତେବେଳେ କି ବାବୁ ତାଙ୍କର ନାଭି କମଳରେ ବା ଭିତରେ ବାବରେ ଗୋଟେ ପାଦ ବାହାର କଲେ,
ନାଭି ଭିତରେ ଗୁଟେ
ସେଇ ପାଦକେ ବାବରେ ବ୍ରହ୍ମା ଧୋଇମି ବୋଲିକିରି ପାଇମି ବୋଲିକିରି ଯଦି ପାଇଯାତି ବୋଲେ ମୋର ଜୀବନଟା ସାର୍ଥକ ହେଇଯାଇତା ବୋଲଛି।
ହଁ ହଁ।
କାଁ କହିଛନ୍ ବାବରେ, ସେହି ନାଭିରୁ ସେଇ ପାଦ କାଢିଲେ, ସେଇ ପାଦରେ ବଳି ରାଜାକେ ପାତାଳରେ ଚାପିଦେଲେ, ଯାଇକିରି ଯେଟା ବିଷ୍ଣୁ ଆରାମରେ ଶୟନ କରିଛ, ଅନନ୍ତ ଶୟନ କରିଛ।
କାଣା କରୁଛ? ହଁ ହଁ। ବେଶ।
ଆଗ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଆସିଲେ ଆଦି। ବାବରେ କାଣା ହେଇଛେ, ଅନନ୍ତ ଶଯ୍ୟା କହନ୍ତି ହେଲା ସର୍ପର ଲାଞ୍ଜକେ ଗୁଡ଼େ ଗୁଡ଼େ କରି ବାବୁ ଏନ୍ତା ଛାତେ ଟେଙ୍କ କରିଛନ୍, আপনি ତା ବିଷ୍ଣୁ ବିଶ୍ରାମ କରିଛନ୍।
ବେଶ। ଅଚିନ୍ତା ମହାପୁରୁଷ ହେଇଛ।
ବାକି ପୃଷ୍ଠାରେ ଲାଞ୍ଜ ପୃଷ୍ଠା ପଡ଼ିକି ଥାଏ, ଲାଞ୍ଜଟା ବାବୁ ଯାଇକି ସାଗର ଜଳରେ ମିଶିକି ରହିଛି।
ଆଗ ଗୁଟେ ମହାପୁରୁଷ ବୋଲছে, ଦୁଇ ଦୁଇଟା ମହାପୁରୁଷ ହେଇଗଲେ।
ବାବରେ, ତେଣୁକରି ବ୍ରହ୍ମା ଚିନ୍ତା କଲେ, କୂର୍ମ କହନ୍ତି ହେଲା ବାବୁରେ କଇଁଛ ଅବତାରକେ ଧଇଲେ, ଆଜ ସେ ସାଗର ଜଳରେ ପକେଇ ହେଇଛି।
କାଁ ବୋଲଛ?
ହେଲେ କାଣା ଭାବୁଛେ, ସେ ଲାଞ୍ଜ ବାଟ ଦେଇ ଚଢ଼ଇ ଧୀରେ ଲାଞ୍ଜ ହଲାଇଲେ ହୋ ସାଗରେ, ଲାଞ୍ଜ ବାଟ ଦେଇ ଚଢ଼ଇ ଧୀରେ ଲାଞ୍ଜ ହଲାଇଲେ ହୋ ସାଗରେ। ସହସ୍ରେ କବାର ଏମନ୍ତ କରାଇ, ସହସ୍ରେ କବାର ଏମନ୍ତ କରଇ ଏମନ୍ତ କରାଇ। ବାବୁରେ ସେଠାରେ ଜାଣିଲେ ଜଗତ କରତା, ବାବୁରେ ସେଠାରେ ଜାଣିଲେ ଜଗତ କରତା। ରସଲତା ଗୋ ରସଲତା ରେ ରସଲତା। ସଖା ହୋ, ସେହି ଲାଞ୍ଜ ବାଟ ଦେଇକି ଯେତେବେଳେ ଚଢି ଯାଉଛନ୍ ଭଗବାନଙ୍କର ପାଦ ପାଇବା ଲାଗି, ସେ କଚ୍ଛପ ବା ବ୍ରହ୍ମା ବାବୁରେ ସେ କୁତୁ କୁତୁ ନାଇଁ ଲାଗେ।
ହଁ ହଁ। ଏ ମତେ ତ ହେନ୍ତା କୁଲୁ କୁଲୁ ଲାଗ୍ସି ପୁରା।
ଯେତେବେଳେ ଲାଞ୍ଜ ବାଟେ ଚଢି ଯାଉଛନ୍, ସେଇ ଲାଞ୍ଜକେ ହଲେଇ ଦେଲେ ଫେର ସାଗର ଜଳରେ ପଡି ଯାଉଛନ୍, ଫେର ଚଢି ଯାଉଛନ୍, ଫେର ପଡି ଯାଉଛନ୍।
ବାଧ୍ୟ ଲାଗବା। ହଁ ହଁ।
ସହସ୍ରେ ବାର ଚଢିଲେ ଫେର ଖସି ପଡୁଛନ୍।
ସହସ୍ରେ ବାର।
ସେ ଜାଗାରେ ଭଗବାନ ଜାଣିପାରିଲେ, ଓହୋ, ମୋର ଲାଗି ତୁଇ ଏତେ ପରିଶ୍ରମ କରିଛୁ, ଯା ଇ ଜନ୍ମରେ ଆର ଜନ୍ମରେ ମୋର ପାଦ ହିଁ ତୁଇ ପାଇପାରିବୁ।
ହଁ ହଁ। ହଁ ହଁ।
ତେଣୁକରି ଭାବରେ ଏଇ କଚ୍ଛପକୁ ଦେଖି ଏହା କହିଲେ, ତ୍ରେତାରେ ନାବିକରେ ହେବୁ ବୋଇଲେ। କଚ୍ଛପକୁ ଦେଖି ଏହା କହିଲେ, ତ୍ରେତାରେ ନାବିକରେ ହେବୁ ବୋଇଲେ। ତେଣୁ ସେ କଚ୍ଛପ ହୋଇଲା ନାବିକ, ତେଣୁ ସେ କଚ୍ଛପ ହୋଇଲା ନାବିକ, ହୋଇଲା ନାବିକ। ବାବୁରେ ମୋର ପାଦ ଧୋଇଲା ମନ ରଖିଥା, ଏଇଟା ଲେଖିଛନ ବିପିନ ବଜରଙ୍ଗୀ ବେଟା।
ତେଣୁକରି ବାବୁ, ଯେନ୍ଟା କି ଆମର ସେହି କଚ୍ଛପ ହେଲେ ବ୍ରହ୍ମା, ସେହି ଭଗବାନଙ୍କର ପାଦକେ ମନକୁ ଆଗରେ ଧୋଇଲେ ଯେ ଧୋଇଲେ ଯେ ରତି ରତି ଦେଇছে। ହେଲା କି ନାଇଁ? ମୋର
ହେଲା ତ ବଚ୍ଚା ବୋଲେ।
ଚନ୍ଦ୍ରମା ହେ ମାଇ କଥାଟେ ହେମା ଗୋ ଧନ, କଥାଟେ ହେମା ଚାରୁ ଚନ୍ଦ୍ରମା।
ପିଲା, ତମେ ତ ହେବ, ମୁଇଁ କାହା ସାଙ୍ଗେ ହେମି?
ଓ। ତୁଇ আর କାହାର ସାଙ୍ଗେ ହବୁ?
ମୁଇଁ ମଜା ମୁଜି ହେମେ, କାଁ କରବୁ?
ମଜା ମୁଇଁ କାହାର ଆଜି ହବୁ? ଭାବିରେ ଚାରୁ ଚନ୍ଦ୍ରମା ହେ ଆଜି କଥାଟେ ହେମା ଗୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ହେ ମାଇ କଥାଟେ ହେମା ଗୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର ଦେବା ଦେହ ଯମୁନା। ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର ଦେବା ଦେହ ଯମୁନା। ଚାରୁ ଚନ୍ଦ୍ରମା ଆଜି କଥାଟେ ହେମା ଗୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ବାବୁରେ,
ହଁ।
ଏ ଶଙ୍ଖ, ଆମରଟା ହଉଛି ଆଉ ତମରଟା ନେଇ ହେବା କାହିଁକି ରେ?
ଏ ପିଲା, ତୋର ମାଇ ଘର ତୁତୁ ବୋଲି ଜଣା ବୋଲେ ୟାର।
ସଖା ହୋ, ଚାରୁ ଚନ୍ଦ୍ରମା ଆଦି କଥାଟେ ହେମା।
ହେମା।
ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର ଜମାଦେ ଯମୁନା।
ବେଶ ବେଶ।
ଭୂ କହନ୍ତେ ହେଲା ମାଟି ବା ପୃଥ୍ୱୀ।
ହଁ,
ଭୁଜ ତହିଁରେ ଜାତ ହେଲେ କିଏ?
ସେଇ ମା ଜାନକୀ।
ସୀତା ଦେବୀ।
ବେଶ।
ଭୁଜଙ୍ଗ ଅଙ୍ଗ, ସେ ସୀତା ଦେବୀଙ୍କର ଅଙ୍ଗ ବିଳାସୀ ହେଲେ କିଏ?
ରାମଚନ୍ଦ୍ର।
ରାମଚନ୍ଦ୍ର। ଭୁଜଙ୍ଗ ବିଳାସୀ ଐରି, ରାମଚନ୍ଦ୍ରଙ୍କର ଐରି ହେଲେ କିଏ?
ବାଲିବୀର ପିଲା।
ବାଳିବୀର। ଭୁଜଙ୍ଗ ବିଳାସୀ ଐରି ଅନୁଜ, ଅନୁଜ କନ୍ତେ ହେଲା ସାନ ଭାଇ।
ହଁ, ବେଶ ବେଶ।
ସେଇ ବାଳିବୀରର ସାନ ଭାଇ ହେଲେ କିଏ?
ସୁଗ୍ରୀବ।
ସୁଗ୍ରୀବ। ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର ଜେମା।
ହଁ,
ପିଅର କନ୍ତେ ହେଲା ବାବରେ ବାପା, ପିତା ବା ବାପା।
ବେଶ ବେଶ। ହଁ,
ସେ ସୁଗ୍ରୀବଙ୍କ ବାପା ହେଲେ କିଏ?
ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ। ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର ଜେମା।
ହଁ,
ଜେମା କନ୍ତେ ହେଲା ବାବରେ ଝିଅ।
ବେଶ ବେଶ।
ଜେମା କନ୍ତେ ହେଲା ଯମୁନା।
ହଁ,
ସେଇ ସୂର୍ଯ୍ୟ ଦେବତାଙ୍କ ଝିଅ ହେଲେ କିଏ?
ଯମୁନା।
ଯମୁନା।
ଆଜି ହେନା।
ହେ ଯମୁନାର କଥାଟେ ହେମା ଗୋ, କଥାଟେ ହେମା ଚନ୍ଦ୍ରମା। ଯମୁନାର କଥାଟେ ହେମା ଗୋ, ହେମା ସେ କଥାଟେ ହେମା ଚାରୁ ଚନ୍ଦ୍ରମା। ଆଗୋ ଆସିବାର ପଡେ କେନ୍ ଯମୁନାର କଥା ହେମା? କେନ୍ ଯମୁନାରେ ଗାଛ କି? ଏ ବନେ ଗାଛ ତ, ଏ ବନ ଗାଛର କଥାରେ ପଚରାମି ହେନ୍ତା ହେଲେ।
ହଁ,
ଭାବି ସେତେବେଳେ ମନକେ ଗାଧି ଆସ ମାସି, ତମର ଗାମୁଛା ଅଛି କାହିଁକି? ହାପଟେ ଅଛି ଯେତିକି ମନକେ ଗାଧି ଆସ।
ଆମର ଦୁଟା ବନ ଅଛି।
ଆଏ ହେ ଗାଧେ ଗଲା ବେଲେ କେନ୍ତା କରଛ ଜାଣିଛ କେ?
କାଣା
ଆଗୋ ଗାଧଲା ବେଲେ ପହଲା ପାନି କେନ୍ତା ଛେଲି ଦେଶ ଗୋ ମାଇ, କେନ୍ତା ଛେଲି ଦେଶ ଗୋ ମାଇ। ଏ ସାନ ବେଳେ ପ୍ରଥମ ପାନି କେନ୍ତା ଛେଲି ଦେଶ ଗୋ ମାଇ, କେନ୍ତା ଛେଲି ଦେଶ ଗୋ ମାଇ। ଆଗ କି କାରଣ ଅଛି ଗୋ କହବା ଅଛି ବାଛି ଆଗ ମାଇ।
ହଁ ଗୋ ବାବୁ।
ଆଗ ମାର ପଡିଆନ ସବୁ ଶୁଣୁଛ କି ନାଇଁ? ଇଆର ଅଛନ୍, ଇଆର କେତେ ଗାଁ ଲୋକମାନେ ଅଛନ୍।
ଯେନ୍ ଗାଧି ଯାସ ପଙ୍କେ, ଯେନ୍ ଗାଧି ଯାସ କେନ୍ତା ଗାସ ଟିକେ ପଚରା।
କେନ୍ତା ପିଲା?
ଡାଇରେକ୍ଟ ବୁଡସ, ଡାଇରେକ୍ଟ ବୁଡି ଦେସ, ଗଲା ଧୋବେ ହେସ।
ନେ ହୁଏ।
ଆଗ ମାସି ଯେତେବେଳେ ନଦୀକେ ବା ବନକେ ଗାଧି ଯାଉଛ, ପହେଲା ଯେତେବେଳେ ଯମୁନାକେ ବା ପାଣି ଭିତରକେ ଢୁକୁଛୁ, କାଁ ହେଲା ଯେ ପହେଲା ପାଣିକେ କେରାସ?
ବେଶ ବେଶ।
କେଚରା।
হ্যাঁ, କେତେଟା ସଫା କର୍ମା ଏ ପିଲା।
କେଚରା আছে କି ଆଜି ସଫା ହେବା ଜଣା ପଡବା ବାବରେ।
ହଁ।
ତେଣୁକରି ସ୍ନାନ ବେଳେ ପ୍ରଥମ ପାଣି କାଁ ହେଲା ଯେ କେରାସ? ପାଣି ଯଦି ନେଇଯାଇଥିବ ମାଠିଆ ଧରିକି, କାଁ ହେଲା ଯେ ହକାସ ହକାସ ପୁରାସ? ପିଇବା ଥିଲେ କାଁ ହେଲା ଯେ କେରେ ଦେଶ ପିସ?
ନାଇଁ, ହଲାସନ୍ ହଲାସନ୍, ତାପରେ ଯା ବୁଲାସନ୍।
ଆନ୍ତା ଖେ। ତେଣୁକରି ବାବରେ ଆଗ ହେ ସ୍ନାନ ବେଳ ପ୍ରଥମ ପାଣି କେନ୍ତା ଠେଲି ଦେଶ ଗୋ ମାଇ ଗୋ, କେନ୍ତା ଠେଲି ଦେଶ ଗୋ ମାଇ। ସ୍ନାନ ବେଳେ ପ୍ରଥମ ପାଣି କେନ୍ତା ଠେଲି ଦେଶ ଗୋ ମାଇ ଗୋ, କେନ୍ତା ଠେଲି ଦେଶ ଗୋ ମାଇ। ଆଗ କି କାରଣ ଅଛି ଗୋ କହବା ଅଛି ବାଛି ଧନରେ, କି କାରଣ ଅଛି ଯେ କହବା ଅଛି ବାଛି। ଏଇଟା ଧମ ବିପିନରେ କରେ ରଚନା ଚାରୁ ଚନ୍ଦ୍ରମା। ଏଇଟା ମହର୍ଷି ବିପିନରେ କରେ ରଚନା ଚାରୁ ଚନ୍ଦ୍ରମା। ଏଇଟା ଦଣ୍ଡବତ ବିପିନେ କରେ ରଚନା ଚାରୁ ଚନ୍ଦ୍ରମା। ହେମାଇ କଥା କେ ବାବା ଗୋ, କଥା କେ ହେମା ଚାରୁ ଚନ୍ଦ୍ରମା।
ଆଜି ତମରଟା ଫାଟୁ ହେଲା ଆମରଟା।
ଆଗୋ ମାଇ, ସେ ଯମୁନାରେ କିଏ ଗାଧିଥିଲା?
ହଁ ଗୋ ବାବୁ। ହଁ।
କାଁ ହେଲା ଯେ ପହଲା ପାନକେ କେରେଇଥିଲେ?
ହଏ।
କିଏ କେନ୍ ଯୁଗେ କରିଥିଲା?
ହଏ ଗୋ।
ଆଜିକାଲି ବି ସେ ପରମ୍ପରା ଲାଗି ରହିଛି।
ହଁ।
ଆଏ ତ ତେଣୁକରି ଏଇ କଥା ଟିକେ ବୁଝିକି କହିଦିଅ।
ଏ କଥାଟା ବୁଝିଲେ ପିଲା, ତାହେଲେ ତମର ମନ ଧ୍ୟାନ ଦେଇ ଶୁଣ ଗୋ।
ହଁ, କହ କହ।
ଆଗ ଦିନେ ଯମୁନାକୁ ଗଲି, ମୋହର ବେଦୀକୁ ଭେଡ଼ିର ଭରିଲି ଜଳ, କୁମ୍ଭ ବୁଡ଼ାଇ ଘରକୁ ଆସିଲି। ଆଗ କାଖର କୁମ୍ଭ ପିଣ୍ଡାରେ ଥୋଇଲି ଯେ ଦେଖ ମୁଣ୍ଡର କୁମ୍ଭଟି। ଆଗ ଘରେ ଥୋଇ କରି ଫେରିଲା ବେଳକୁ, ବାବୁଙ୍କ ଘରେ ଥୋଇ କରି ଫେରିଲା ବେଳକୁ, କୁକୁର ଦେଇଛି ଚାଟି ଗୋ ମୋହନ। ଭ୍ରମ ହେଲା ମୋର ମତେ। କୁକୁର ଦେଇଛି ଚାଟି ଗୋ ମୋହନ, ଭ୍ରମ ହେଲା ମୋର ମତେ।
ଢୁଲିଆ ପଲାଲେ।
ତେଣୁ ମନେ ବିଚାରିଲି, ଆଗ ବସୁଧାରେ ନେଇ ଢାଲିବି ବଲତେ, ବାବୁ ଗୋ ବସୁଧାରେ ନେଇ ଢାଲିବି ବଲତେ। ବସୁଧା ଦେଲା ଗାଲି ବନମାଳୀ, ରହ ରହ ଚନ୍ଦ୍ରାବଳୀ। ବସୁଧା ଦେଲା ଗାଲି ବନମାଳୀ, ରହ ରହ ଚନ୍ଦ୍ରାବଳୀ।
ସଖା ହୋ, ଇଟା ଭାବରେ ରାଧାରାଣୀ ଦିନେ ଯମୁନାକେ ଯାଇଥିଲେ, ସେ ପାନ ବୁଡ଼େଇକିରି ଆଣିଥିଲେ।
ହଁ।
ଦୁଇ ପାନ ତ ଘରକେ ନେଇ ପାରନ୍, ଗୋଟେ ବାରଣ୍ଡା ଥିବା ପିଣ୍ଡାରେ ରଖିଦେଲେ, ଆଉ ଗୋଟେ ଯାଇକିରି ଭିତରେ ରଖିଦେଲେ।
ବେଶ। ହଁ।
ଘରୁ ରଖିକିରି ଆସିଲା କି ବାରଣ୍ଡା ପାଣିଟା ବାବରେ କୁକୁର ଚାଟି ଦେଇଥିଲା।
କୁକୁର।
କୁକୁର ଚାଟି ଦେଲା, ସେ ପାଣି ତ ପବିତ୍ର ହେଇଗଲା।
ହଁ।
ତେଣୁକରି ବାବରେ ନେଇକିରି ବାବୁ କାଁ କଲେ?
କାଣା କଲେ?
ତୁଳସୀ ବୃକ୍ଷରେ ଢାଳିଦେମି ବୋଇଲି, ତୁଳସୀ ବି ମନା କରିଦେଲା।
ହୁଁ। ହଁ।
ବସୁଧାରେ ଢାଳିମି ବୋଇଲି, ବସୁଧାରେ ବି ମନା କରିଦେଲା।
ବାସ୍ ବାସ୍।
ତେଣୁକରି ସେ ପାଣିକେ କାଁ କଲ ଗୋ?
କାଁ କଲି ସେଟା ବି ନାଇଁ ଜାନି ବାବୁ ଗୋ।
ହଁ,
ତେଣୁ କୁମ୍ଭ ଧରି ଯମୁନା ଗଲି, ଯମୁନାରେ ଢାଳି ଦେବି ଭାବିଲି ଯେ ଯମୁନା କହଇ ପାଣି। ଆଗ ରାଧା ତୁଳସୀ ବସୁଧା ତିନିକୁ, ଆଗ ରାଧା ତୁଳସୀ ବସୁଧା ତିନିକୁ ନ ରୁଚିଲା ଯେଉଁ ପାଣି ରାଧା ରାଣୀ, ମତେ କି ରୁଚିବ ପୁଣି। ନ ରୁଚିଲା ଯେଉଁ ପାଣି ରାଧା ରାଣୀ, ମତେ କି ରୁଚିବ ପୁଣି।
ସେ ପାଣିକେ ବାବରେ ରାଧାରାଣୀ ନେଇକି ଯେନ୍ ଯମୁନାରୁ ଆଣିଥିଲି ସେନେ ଢାଳିଦେମି ବୋଇଲେ, ଯମୁନା ବୋଇଲା ତୁଳସୀ କେ ନାଇଁ ରୁଚିଲା, ରାଧା କେ ନାଇଁ ରୁଚିଲା, ବସୁଧା କେ ନାଇଁ ରୁଚିଲା, ମତେ କେନ୍ତା ରୁଚିବା ଜାଣି ଦେଇଛୁ।
ହଁ ହଁ। ମତେ କେନ୍ତା ଜୁସୁବା?
ଏଇଟା ତ ବିଷ ପଦାର୍ଥ ପାଣି ହେଇଗଲା।
ହଁ।
ଇ ପାଣିଟା ତମର ସାରା ଜଗତରେ ପିଉଛନ୍, ହେଲେ ପାଣି ମୁଇଁ ବି ନାଇଁ ଗ୍ରହଣ କରିପାରେ ବୋଇଲି।
ବାସ୍ ବାସ୍।
ତେଣୁକରି ସେ ପାଣିକେ ନେଇକିରି କାଁ କଲ?
କାଁ କଲି ଗୋ ବାବୁ?
ହଁ
ତହୁଁ ମନରେ ଦୁଃଖ ଆସିଲା, ତିନି ବ୍ରହ୍ମାଣ୍ଡ ତହୁଁ କମ୍ପିଗଲା। 33 କୋଟି ଦେବତା ହେଲେ ଠୁଲ, ପହିଲେ ଯମୁନାରେ ପକାଅ ନୀରଜ, ଯମୁନା କହଇ ବିଷ।
ହଁ
ଏ ଜୀବ ଜଗତରେ ମୋର ପାଣି ପିଇଲେ, ଆଗ ଏ ଜୀବ ଜଗତରେ ମୋର ପାଣି ପିଇଲେ ଅବଶ୍ୟ ହୋଇବେ ନାଶ ଦେବଗଣେ।
ହଁ।
ଏଥିର ଉପାୟ କିସ? ଅବଶ୍ୟ ହୋଇବେ ନାଶ ଦେବଗଣେ, ଏଥିର ଉପାୟ କିସ?
ସଖା ହୋ, ଯେତେବେଳେ ରାଧାରାଣୀଙ୍କର ମନ କ୍ରୋଧ ହେଇଗଲା ବାବରେ, ତେଣୁକରି 33 କୋଟି ଦେବତା ସହି ନାଇଁ ପାରିଲେ ଯେ କି ଜଗତର ରାଣୀ ରାଧାରାଣୀ ଆଜି ତାଙ୍କର ମୋର କାହା ହେଲା ବୋଇଲେ 33 କୋଟି ଦେବତା ଆସିକି ବାବରେ ମିଟିଂ କରୁଛନ୍।
ବାସ୍ ବାସ୍। ହଁ। ସତ କଥା।
ଆଇଁ ତେଣୁକରି କାଁ ବୋଲିକି ସେମାନେ କଥା ଦେଲେ?
କାଁ ବୋଇଲେ ବାବୁ ଗୋ?
ହଁ ହଁ
ବ୍ରହ୍ମା ବୋଇଲେ ଯେ ଜଳ ଛୁଇଁବ ପ୍ରଥମେ ଚାରି ଆଙ୍ଗୁଳି ଠେଲିବ, ତାପରେ ସ୍ନାନ ପାନ କଲେ ପାଣି, আর ନଥିବ ଦୋଷ ମାଇଗା ପୁଣି ଯେ ତେଣୁ ସ୍ନାନ ବେଲେ ଜାଣ।
ହଁ ହଁ।
ଆଗ ଚାରି ଆଙ୍ଗୁଳି ଯେ ଜଳ ଠେଲି ଦେଉ ବାବୁ ଗୋ, ଚାରି ଆଙ୍ଗୁଳି ଯେ ପାଣି ଢେଳି ଦେଉ, ଭଣେ ଅଧମ ବିପିନ ସାଧୁ ଜନା ଭବ ସାଗରେ ପ୍ରମାଣ। ଭଣେ ଅଧମ ବିପିନ ସାଧୁ ଜନ ଭବ ସାଗରେ ପ୍ରମାଣ।
ସଖା ହୋ, ବ୍ରହ୍ମାଙ୍କର ଆଜ୍ଞାରେ ବାବୁ ଏଇ ଜିନିଷଟା ହେଇପାରିଛେ, ଯେନ୍ଟା କି ପ୍ରଥମ ପାଣିକେ ବାବରେ ଚାରି ଆଙ୍ଗୁଳକେ ଠେଲି ଦେବ, ସେ ସ୍ନାନ ପାନ କଲେ ବାବରେ ଦୋଷ ନେଇ ଆମ ଆଜ୍ଞା ବୋଲିକି ବାବରେ ବ୍ରହ୍ମା ଦେଇଥିଲେ।
ବାସ୍ ବାସ୍। ହଁ ହଁ।
ତେଣୁକରି ଆଜି ବି ମାନବ ସମାଜରେ ଆମର ସେହି ପରିବେଶ ଚାଲି ରହିଛେ ବାବୁ।
କାଣା କେଲାବୁ?
ହେଲା ଗୋ ମାନେ ଯେନ୍ଟା କହିଥିଲ ହେଲା।
ଆଗ ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ଆଗ କବାଟ ଭାଙ୍ଗିନା ବସିଲେ ଶ୍ରୀକୃଷ୍ଣ, କ୍ଷଣରେ ରାଧିକା କୋଳେ ବସିଲେ। ସଖା, ରାଧାଙ୍କ ତାଙ୍କର ଘରକେ ନେଇ ଗଲେ ନ, ରାଧା ଟିକେ ଟିକେ ବାବରେ ଆଏଁ ଆମ ଗୋଟେ କରି। ହଁ, ଗୋଟେ ଖାଲି।
ନାଇଁ ହୋ ଦାଦା, ବେଶୀ 8 ବଜେରୁ ବନ୍ଦ ଆରମ୍ଭ କରୁଛ।
ହେ ରାଧା ବିନା ଭଲ ଲାଗେ ନା ରେ, ହେ ରାଧା ବିନା ଭଲ ଲାଗେ ନା।
ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା।
ଭଲ ଲାଗେ ନା।
ଭଲ ଲାଗେ ନା।
ସତେ ଭଲ ଲାଗେ ନା।
ଏ କାହ୍ନୁର ବିନା।
ଆଗୋ ରାଧା ବିନା, ରାଧା ବିନା, ସତେ ରାଧା ବିନା ଭଲ ଲାଗେ ନା।
ଆଗୋ ଶ୍ୟାମ ବିନା, ଶ୍ୟାମ ବିନା, ସତେ ଶ୍ୟାମ ବିନା ଲାଗୁଛେ ଛିନା।
ହେ ରାଧା ବିନା ଭଲ ଲାଗେ ନା ରେ, ରାଧା ବିନା ଭଲ ଲାଗେ ନା।
ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା।
ହେ ରାଧା ବିନା ଭଲ ଲାଗେ ନା ଲୋ, ରାଧା ବିନା ଭଲ ଲାଗେ ନା, ଭଲ ଲାଗେ ନା।
ଭଲ ଲାଗେ ନା କାହ୍ନୁର ବିନା। ଶ୍ୟାମ ବିନା, ଶ୍ୟାମ ବିନା, ସତେ ଶ୍ୟାମ ବିନା ଭଲ ଲାଗେ ନା।
ରାଧା ବିନା, ରାଧା ବିନା, ରାଧା ବିନା ଭଲ ଲାଗେ ନା। ମତେ ମାରି ଦେଲା ରେ, ମତେ ସାରି ଦେଲା ରେ।
ମତେ ମାରି ଦେଲା ରେ, ମତେ ସାରି ଦେଲା ରେ। ଗୋପପୁର କାଳିଆ ସୁନା ରେ, ଗୋପପୁର କାଳିଆ ସୁନା।
ରାଧା ବିନା ଭଲ ଲାଗେ ନା ରେ, ରାଧା ବିନା ଭଲ ଲାଗେ ନା। ଆଗୋ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ପ୍ରସାଦ।
ନାମ ବ୍ରହ୍ମ ବିନୁ ଆରେ ମୂଢ଼ ମନ ନାହିଁ ପ୍ରତିକାର। ନାମ ବ୍ରହ୍ମ, ନାମ ବ୍ରହ୍ମ ମୂଢ଼ ମନ, ନାମ ବ୍ରହ୍ମ ଏକ ସାର। ନାମ ବ୍ରହ୍ମ ବିନୁ ଆରେ ମୂଢ଼ ମନ ନାହିଁ ପ୍ରତିକାର। ରାଧେ ନାମ ଭଜରେ, ହରି ନାମ ଭଜରେ, ରାଧେ ଶ୍ୟାମ ଭଜରେ, ହରି ରାମ ଭଜରେ। ଭବ ସିନ୍ଧୁ ହେବୁ ପାରରେ ମନ, ଭବ ସିନ୍ଧୁ ହେବୁ ପାରରେ।
ରାଧା ବିନା ଭଲ ଲାଗେ ନା ରେ, ରାଧା ବିନା ଭଲ ଲାଗେ ନା।
ଶ୍ୟାମ ବିନା ଭଲ ଲାଗେ ନା ରେ, କୃଷ୍ଣ ବିନା ଭଲ ଲାଗେ ନା।
ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ। ଓ ଗୋପପୁର ନାମ ରେ, ଗୋପପୁର ରାଧା ସଖା ହୋ, ଆହ ସଖା, ରାତିଆ ତ ହେଇଛେ ବାବରେ। ଆଏ